ଆମେରିକାରେ ମୁହାଁମୁହିଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଓଭାଲ ହାଉସ୍ରେ ଟ୍ରମ୍ପ ଜେଲେନସ୍କି ମୁଲାକାତ ବେଳେ ଗଣମାଧ୍ୟମ ସାମ୍ନାରେ ଦୁଇ ନେତାଙ୍କ ମଧ୍ୟରେ ତୀବ୍ର କଥା କଟାକଟି ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଲମ୍ବା ସମୟ ଧରି ଚାଲିବା ପାଇଁ ଟ୍ରମ୍ପ ଜେଲେନସ୍କିକୁ ଦାୟୀ କରିଛନ୍ତି। ଏହା ସହିତ ତୃତୀୟ ବିଶ୍ୱଯୁଦ୍ଧକୁ ୟୁକ୍ରେନ ଉସ୍କାଉଛି ବୋଲି ଆମେରିକା କହିଛି। ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଅନ୍ୟ ସଚିବମାନଙ୍କ ଉପସ୍ଥିତିରେ ଟ୍ରମ୍ପ ୟୁକ୍ରେନକୁ ଘେରିଥିଲେ ଏବଂ ଯୁଦ୍ଧର ସାମ୍ପ୍ରତିକ ସ୍ଥିତି ପାଇଁ ଜେଲେନସ୍କିଙ୍କ ବିଭିନ୍ନ ପଦକ୍ଷେପକୁ ସେ ଦାୟୀ କରିଛନ୍ତି। ସେପଟେ ଜେଲେନସ୍କି ବି ନଛୋଡ଼ବନ୍ଧା। ଟ୍ରମ୍ପଙ୍କ ଯୁକ୍ତିକୁ ଖଣ୍ଡନ କରି ୟୁକ୍ରେନ ନିଜ ଅଞ୍ଚଳର ସୁରକ୍ଷା ପାଇଁ କୌଣସି ସାଲିସ କରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଭବିଷ୍ୟତରେ ସମ୍ଭାବ୍ୟ ରୁଷୀୟ ସାମରିକ କାର୍ଯ୍ୟାନୁଷ୍ଠାନ କବଳରୁ ୟୁକ୍ରେନକୁ ସୁରକ୍ଷା ଦେବା ପାଇଁ ଜେଲେନସ୍କି ଆମେରିକାଠାରୁ ସୁରକ୍ଷା ପ୍ରତିଶ୍ରୁତି ଚାହିଁଛନ୍ତି। ହେଲେ ଯୁଦ୍ଧବନ୍ଦ ପାଇଁ ଟ୍ରମ୍ପ ଅଡ଼ି ବସିବାରୁ ଉଭୟ ନେତାଙ୍କ ମଧ୍ୟରେ ଜୋରଦାର ତର୍କ ବିତର୍କ ହୋଇଛି। ଏପରିକି ଶାନ୍ତି ପାଇଁ ରାଜି ନହେଲେ ଜେଲେନସ୍କିଙ୍କର ଆମେରିକା ଆସିବାର ଆବଶ୍ୟକତା ନାହିଁ ବୋଲି ସଫା ଶୁଣାଇଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କମଳାକାନ୍ତ ଦାସ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା ଯେତେବେଳେ ଉଭୟଙ୍କ ଭିତରେ ଆଲୋଚନା ହେଉଛି, ପୁରା ବିଶ୍ୱର ନଜର ବି ରହିଥିଲା, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଯେଭଳି ଭାବରେ ଆଲୋଚନା ପରେ ବୟାନବାଜି ହୋଇଛି, ଶାନ୍ତି ଆଡ଼କୁ ଯାଉଛି ବୋଲି?
ପ୍ରକାର ହେଲା ବିଶ୍ୱ ଶାନ୍ତି ପାଇଁ ବୋଲି ଏବେ ଲାଗୁନାହିଁ, କିନ୍ତୁ ଟ୍ରମ୍ପ କହୁଛନ୍ତି ଏହାର ସମାଧାନ, ଜେଲେନସ୍କି ଚାହୁଁଛନ୍ତି ସମାଧାନ ରାସ୍ତା କଣ ଆମ ପାଖରେ ନାହିଁ।
I want to see if we can get this thing.
2014. So,
millions of people. You're gambling with World War III.
To fight it out in the American media when you're wrong. We know that you're wrong.
Named Biden, who is not a smart person.
This your President.
That was with Obama.
It was your president.
Excuse me. That thing said, I'm aligned with Europe. I want to see if we can get this thing.
2014. So,
millions of people.
You think
You're gambling with World War III.
To fight it out in the American media when you're wrong. We know that you're wrong.
Named Biden, who is not a smart person.
This your President.
That was with Obama.
It was your president.
Excuse me. That thing said, I'm aligned with Europe. I want to see if we can get this thing.
2014. So,
millions of people.
You think
You're gambling with World War III.
To fight it out in the American media when you're wrong. We know that you're wrong.
Named Biden, who is not a smart person.
This your President.
That was with Obama.
It was your president.
Excuse me. That thing said, I'm aligned with Europe. I want to see if we can get this thing.
2014. So.